ନାରାସ୍ଥିତ ଆରଟିଓ କାର୍ଯ୍ୟାଳୟରେ ଅଟୋ ଫିଟନେସ୍ ଚେକଅପ୍କୁ ବିରୋଧ। ଛୋଟ ଛୋଟ ସମସ୍ୟାକୁ ନେଇ ଗାଡ଼ିଗୁଡ଼ିକୁ ଅଯୋଗ୍ୟ ଦର୍ଶାଇବାକୁ ନେଇ କଟକ ବସ୍ ମାଲିକ ସଂଘ ଅସନ୍ତୋଷ ବ୍ୟକ୍ତ କରି ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। କଟକ ଏସ୍ପି, ବାରଙ୍ଗ ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ ପୁଲିସ ଆନ୍ଦୋଳନ ସ୍ଥଳକୁ ପହଞ୍ଚି ଆଲୋଚନା କରିଛନ୍ତି। ଏଥିସହିତ ସମସ୍ୟାର ସମାଧାନ ପାଇଁ ଗୋଟିଏ ଦିନ ସମୟ ମାଗିବାରୁ ଆନ୍ଦୋଳନ ସ୍ଥଗିତ ରହିଛି। ସମସ୍ୟାର ସମାଧାନ ଶୀଘ୍ର କରାନଗଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି କୁହାଯାଇଛି। ସେପଟେ ନାରାସ୍ଥିତ ଆରଟିଓ କାର୍ଯ୍ୟାଳୟରେ ଅଟୋ ଫିଟନେସ୍ ଚେକଅପ୍କୁ ବିରୋଧ। ଛୋଟ ଛୋଟ ସମସ୍ୟାକୁ ନେଇ ଗାଡ଼ିଗୁଡ଼ିକୁ ଅଯୋଗ୍ୟ ଦର୍ଶାଇବାକୁ ନେଇ କଟକ ବସ୍ ମାଲିକ ସଂଘ ଅସନ୍ତୋଷ ବ୍ୟକ୍ତ କରି ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। କଟକ ଏସ୍ପି, ବାରଙ୍ଗ ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ ପୁଲିସ ଆନ୍ଦୋଳନ ସ୍ଥଳକୁ ପହଞ୍ଚି ଆଲୋଚନା କରିଛନ୍ତି। ଏଥିସହିତ ସମସ୍ୟାର ସମାଧାନ ପାଇଁ ଗୋଟିଏ ଦିନ ସମୟ ମାଗିବାରୁ ଆନ୍ଦୋଳନ ସ୍ଥଗିତ ରହିଛି। ସମସ୍ୟାର ସମାଧାନ ଶୀଘ୍ର କରାନଗଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି କୁହାଯାଇଛି।